ଆଜି ଭିଡ଼ିଓରେ ଆପଣଙ୍କ ପାଇଁ ଅଛି ଏମିତିକା କିଛି ଜିନିଷ ଯାହାକୁ ଦେଖି ପାଟିରେ ଆଉ ପାଣି କଣ୍ଟ୍ରୋଲ କରିପାରିବେନି। ଦୁଇ ପ୍ରକାର ବହୁତ ହି ୟମି ସୁପ୍, ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୋମୋ, ଏତେ ସୁନ୍ଦର ଡିଜାଇନ୍, ଆଉ ତା ସହିତ ବି ରହିଛି ଆପଣଙ୍କର ସ୍ପାଇସି ରେଡ୍ ଚଟନି। ତ ଚାଲନ୍ତୁ କ୍ୱିକଲି ଭିଡ଼ିଓଟା ଷ୍ଟାର୍ଟ କରିବା, ଆଉ ଅପେକ୍ଷା କରି ହେଉନି।
ଆଜି ଏତେ ସାରା ପ୍ରିପାରେସନ୍ ଦେଖି ଭାବୁଥିବେ କି କ'ଣ ବନିବାକୁ ଯାଉଛି ବୋଲି। ଆପଣମାନଙ୍କର ହିଁ ରିକ୍ୱେଷ୍ଟେଡ୍ ରେସିପି। ଆକ୍ଚୁଆଲି ମନ ତ ଥିଲା ଆମ ସମସ୍ତଙ୍କର, ମାନେ ଛୁଆଙ୍କର, ବଡ଼ଙ୍କର, ସମସ୍ତଙ୍କର, କିନ୍ତୁ ବାହାନା ଖୋଜୁଥିଲି ବାସ୍। ସେଥିପାଇଁ ଆପଣଙ୍କ ସମସ୍ତଙ୍କର ମତ ଚାହିଁଥିଲି। ଗୋଟେ ପକେଇଥିଲି କମ୍ୟୁନିଟି ପୋଷ୍ଟ କି ସମସ୍ତେ ଚୁଜ୍ କରନ୍ତୁ କେଉଁ ଜିନିଷ ଗୋଟେ ଆପଣଙ୍କୁ ଚଟପଟିଆରେ ଖାଇବାକୁ ଇଚ୍ଛା ହୁଏ। ତ ସମସ୍ତଙ୍କ ଭୋଟିଂ ଆସିଲା ମୋମୋଜ ଆଉ ରେଡ୍ ଚଟନି, ତା ସହିତ ଟିକେ କିଛି ସୁପ୍। ଶୀତ ଦିନ ଆସିଗଲାଣି ତ ସୁପ୍ର ଡିମାଣ୍ଡ ବି ବହୁତ ଅଧିକ, ତା ସହିତ ଚଟନି ଯେଉଁଟା ସ୍ପାଇସି ଚଟନି ଗୋଟେ ମୋମୋ ସହିତ ମିଳେ, ଆଉ ଅଥେଣ୍ଟିକ୍ ଦାର୍ଜିଲିଂ ମୋମୋ ଯେଉଁଟା, ସେଇଟା ବି ଆମେ ଆଜି ବନେଇବା। ମୁଁ ଯେହେତୁ ସେ ଏରିଆରେ କିଛି ବର୍ଷ ଥିଲି, ତ ମୋତେ ଟିକେ ମାନେ ତାର ଏକ୍ସପିରିଏନ୍ସ ଅଛି କି କେମିତି ଭାବରେ ସେମାନେ ସେ ଅଥେଣ୍ଟିକ୍ ଫ୍ଲେଭରଟା ନେଇକି ଆସନ୍ତି। ଆଉ ସେଇଟା ବହୁତ ଜାଗାରେ, ମାନେ ଯେବେ ବି ମୋମୋ ମାର୍କେଟକୁ ମୁଁ ଖାଇବାକୁ ଯାଏ, ଆପଣ ବିଶ୍ୱାସ କରିବେନି, ମୁଁ ସେଇ ଟେଷ୍ଟଟାକୁ ବହୁତ ତରସିଯାଏ। ମୋମୋ ବନେଇବା ଟିକେ କଠିନ ବ୍ୟାପାର, କାହିଁକି ନା ମେନ୍ ହେଉଛି ତାର ବେଲିବା। ଅଦରୱାଇଜ୍ ବାକି ସବୁ ମୋତେ 5 ମିନିଟ୍ ବି ଲାଗିବନି, ରେଡ଼ି କରି ଥୋଇଦେବି। ବେଶୀ ବେଲି ବେଲିକି ତାକୁ ପତଲା ପତଲା ଟିକେ ବନେଇବାକୁ ପଡ଼େ। ତ ସେଇଟା ପାଇଁ ଟିକେ ବେଳେବେଳେ ଯାଇ ବାହାରେ ବି ଖାଇଦେଇ ଆସେ, କାହିଁକିନା ତାମଝାମ କରିପାରେନି। କିନ୍ତୁ ଯଦି ଆମେ ଘରେ ବନେଇବା, ତାହେଲେ ହିଁ ଆମେ ଅଥେଣ୍ଟିକ୍ ଟେଷ୍ଟଟା ବାହାର କରି ନେଇକି ଆସିପାରିବା। ତ ଚାଲନ୍ତୁ ଆଜି ଦେଖେଇବି ଆପଣଙ୍କୁ କେମିତି ଭାବରେ ଆପଣ ମୋମୋର ଚଟନି ପରଫେକ୍ଟଲି ବନେଇବେ, ପୁରା ଯେମିତି ଦାର୍ଜିଲିଂରେ, ସ୍ପେଶାଲି ନର୍ଥ ଇଷ୍ଟ ଏରିଆରେ ମିଳେ। ଆଉ ତା ସହିତ ସୁପ୍ ଦୁଇ ପ୍ରକାର ଆମେ ବନେଇବା, ଯେଉଁଟା ଶୀତ ଦିନରେ ହର କୋଇ ବହୁତ ଇଜିଲି କେମିତି ବନେଇ ପାରିବେ, ସେଇଟା ତାର ରେସିପି ରଖିଛି। ଆଉ ତା ସହିତ ମୋମୋଜ ବନେଇବା। ତ ତିନି ପ୍ରକାରର ଜିନିଷ ଆଉ ଗୋଟିଏ ଭିଡ଼ିଓରେ। ଭିଡ଼ିଓଟାକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକି ନା ୟାପରେ ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ଆପଣଙ୍କ ପାଇଁ ଆସିବାକୁ ଯାଉଛି, ଦିୱାଲି ସ୍ପେଶାଲ ରେସିପି, ଯେଉଁଟା ପାଇଁ କାଲି ତ ପକ୍କା ଟ୍ୟୁନ୍ ରହିବେ, କାହିଁକି ନା କାଲି ଆପଣଙ୍କ ପାଇଁ ବହୁତ କିଛି ସରପ୍ରାଇଜ୍ ସହିତ ଆସିବ ଥାଳିଟା। କିନ୍ତୁ ଆଜି ଭିଡ଼ିଓଟାକୁ ପୁରା ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ସବୁ ରେଡ଼ି କରିକି ରଖିଛି ଆଉ କେମିତି ପ୍ରୋସେସ୍ରେ ବନେଇବା କ୍ୱିକଲି ଆମର ମୋମୋ। ତ ଏଠି ଦେଖନ୍ତୁ, ମୋମୋଜ ପାଇଁକି ତାର ଯେଉଁ ଷ୍ଟଫିଂଟା ବନାଯାଏ ନା, ସେଇଟା ହେଉଛି ମେନ୍। ତ ତା ଦେହରେ ଆପଣ ବେଶୀ ତାମଝାମ କିଛି କରିବେନି। ଅଥେଣ୍ଟିକ୍ ଯେଉଁ ମୋମୋଜଟା ବନେ, ସେଥିରେ କ୍ୟାବେଜ୍ର ହିଁ ୟୁଜ୍ ହୁଏ। କ୍ୟାବେଜ୍ ହିଁ ବହୁତ ଅଧିକ କ୍ୱାଣ୍ଟିଟି ରହେ, ଗାଜର କ୍ୱାଣ୍ଟିଟି କମ୍ ରହେ। ବହୁତ ଅଧିକ ଗାଜର ଦେବେନି, ମାନେ ଯଦି ଆପଣ ଗୋଟେ ବଡ଼ କ୍ୟାବେଜ୍ ଦେଉଛନ୍ତି ନା, ସେଥିରେ ଫାଳେ ଗାଜର ରହିବ, ସେତିକି ରହେ ତାର କ୍ୱାଣ୍ଟିଟି। ଆଉ ତା ସହିତ ପିଆଜ ମୁଁ ଏଠି ଦୁଇଟା ନେଇଛି। ତ ମୁଁ ଏଠି କ୍ୟାବେଜ୍ ନା, ମୋର ଛୋଟ ଗୋଟେ କ୍ୟାବେଜ୍ ଥିଲା, ତ ସେଥିରୁ ବନ୍ଧାକୋବିର ମୁଁ ନେଇଯାଇଛି ଫାଳେ, କାହିଁକିନା ଆମେ ଲୋକ କମ୍, ତ ସେଇ ହିସାବରେ ମୁଁ ପୁର ବନାଉଛି। ତ ଫାଳେ ବନ୍ଧାକୋବି ନେଇଛି, ଗାଜର ବି ମୁଁ ଫାଳେ ହିଁ ନେବି, ବେଶୀ ନେବିନି। ଆଉ ଏଠି ରହିଯାଇଛି ଦୁଇଟା ପିଆଜ। ପିଆଜ ଟିକେ ଦେବେ ସେଥିରେ, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆଉ ରସୁଣ ଚୋପା ଛଡ଼େଇକି ରସୁଣ ଗୁଡ଼ାକୁ ରଖିଛି, ତାକୁ ସବୁ ଚୁନ ଚୁନ କରିକି ଆମେ ୟୁଜ୍ କରିବା। ସେଥିରେ ୟୁଜ୍ କରିବା କଞ୍ଚା ଲଙ୍କା, ବହୁତ ସ୍ପାଇସି ଥାଏ ସେ ଜିନିଷଟା। ହଁ, ଅଦା ମୋତେ ବଡ଼ ଖଣ୍ଡେ ଦରକାର, ତ ମୁଁ ଅଦାଟା ସେଇଥିପାଇଁ ରେଡ଼ି କରୁଥିଲି। ତା ସହିତ ଆମେ ସେଥିରେ ପକାଇବା ଗୋଲମରିଚ ଗୁଣ୍ଡ, କାହିଁକିନା ଗୋଲମରିଚ ଗୁଣ୍ଡର ଟେଷ୍ଟଟା ଯେତେକ ଚାଇନିଜ୍ ଆଇଟମ୍ ଆପଣ ଦେଖିବେ ନା, ଗୋଲମରିଚ ଗୁଣ୍ଡର ୟୁଜ୍ଟା ନିହାତି ଥାଏ। ତ ଗୋଲମରିଚ ଗୁଣ୍ଡ ହିଁ ତାକୁ ଭଲ ଫ୍ଲେଭର୍ ଦେବ। ତ ଏତିକି ହେଲା ଆମର ମୋମୋର ଷ୍ଟଫିଂର ପ୍ରିପାରେସନ୍। ତା ସହିତ ଆମେ ଯେଉଁ ରେଡ୍ ଚଟନି ବନେଇବା, ତା ପାଇଁ ଦେଖନ୍ତୁ ଏଠି ମୁଁ ରଖିଛି ଟମାଟୋ। ଟମାଟୋ ଗୁଡ଼ା ଦେଖୁଛନ୍ତି କେମିତି କଟ୍ ମାରି ଦେଇଛି ଗୋଟେ ଲେଖା, କାହିଁକିନା ସେ କଟ୍ ମାରିଦେଲେ ଆମକୁ ଜଲ୍ଦି ଚୋପା ଛଡ଼ିଯିବ। ତ ଟମାଟୋ ଗୁଡ଼ାକ ଏଠି ମୁଁ 6-7ଟା ଟମାଟୋ ନେଇଛି, କାହିଁକିନା ଏକା ସାଙ୍ଗରେ ଚଟନି ବନେଇକି ରଖିଦେଲେ ବି ବହୁତ ଦିନ ପର୍ଯ୍ୟନ୍ତ ସେ ୟୁଜ୍ ହୁଏ। ନର୍ମାଲି ରୁଟିରେ ବି ଲଗେଇକିରି ପିଲାମାନେ ଖାଇଦିଅନ୍ତି। ତ ସେଥିପାଇଁ ଯେତେବେଳେ ବି ବନାଏ, ଟିକେ ଏଫର୍ଟ ଲାଗୁଛି, ତ ଏକା ସାଙ୍ଗରେ ବନେଇ ହିଁ ଦିଏ। ତ ଏଠି 6-7ଟା ଟମାଟୋ ନେଇଛି ଆଉ ସେଇ ହିସାବରେ ହିଁ ଲଙ୍କା ନେଇଛି। ତ ଏଠି ଲଙ୍କା ଯେଉଁ ନେଇଛି, ତାର ଦେଖନ୍ତୁ ମୁଁ ମଞ୍ଜି ବାହାର କରିଦେଇଛି। ଆପଣ ଯଦି ମଞ୍ଜି ସହିତ ନେବେ ନା, ସେ ବହୁତ ସ୍ପାଇସି ହେଇଯିବ। ଆଉ ଯଦି ସ୍ପାଇସି ଆପଣଙ୍କ ଚଳୁଥିବ, ତାହେଲେ ଠିକ୍ ଅଛି। ମୁଁ ଆକୁ ଟିକେ ଗରମ ପାଣି ଦେଇକି ଭିଜେଇ ଦେଇଛି। ତ ଅଲମୋଷ୍ଟ ଯଦି 7ଟା ଖଣ୍ଡେ ଟମାଟୋ ନେଉଛନ୍ତି ନା, ତ ଆପଣ ସେଥିରେ 6-7ଟା ନେବେ ବିନା ମଞ୍ଜି ବାଲା, ମାନେ ଲଙ୍କା, ଆଉ 4-5ଟା ମଞ୍ଜି ସହିତ ନେବେ ଟିକେ ସ୍ପାଇସି ଆସିବା ପାଇଁ। ତା ସହିତ ଆମେ ଗୋଲମରିଚ ଗୁଣ୍ଡ, ବାକି ଯାହା ଯାହା ୟୁଜ୍ କରିବା ସେସବୁ ଆପଣଙ୍କୁ ଦେଖିବି, କିନ୍ତୁ ବେସିକ୍ ଜିନିଷ ହେଉଛି ଏଇ ଦୁଇଟା। ଆଉ ଗୋଟେ ଟମାଟୋର ସୁପ୍ ବନେଇବା, ଯେଉଁଟା ବହୁତ ଟେଷ୍ଟି ଲାଗିବ। ସେ ଟମାଟୋ ସୁପ୍ ପାଇଁ ଦେଖନ୍ତୁ, ଟମାଟୋ ଏଠି ନେଇଯାଇଛି ମୁଁ ତିନିଟା।
ତାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଆଉ ଗାଜର ଗୋଟେ ନେଇଛି, ତାକୁ ବି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଆଉ ଏଠି ବହୁତ ପରିମାଣରେ ରସୁଣ, ତା ସହିତ ଅଦା ଯେଉଁଗୁଡ଼ା ରଖାହେଇଛି। ଏଇ ଯେଉଁ ଚୋପା ଛଡ଼ା ହେଇଛି ରସୁଣଟା, ତାକୁ ମୁଁ ଚପ୍ କରିକି ଟିକ୍ ଟିକ୍ କରିକି ୟୁଜ୍ କରିବି। କିନ୍ତୁ ଯେଉଁଟାରେ ଚୋପା ଅଛି ନା, ସେଇଟା ହିଁ ଆମେ ଚଟଣିରେ ୟୁଜ୍ କରିବା, ତାର ହିଁ ଫ୍ଲେଭର ଭଲ ଆସିବ। ଯଦି ଆପଣ ଚୋପା ଛଡ଼େଇଦେବେ ରସୁଣରୁ, ସେଇ ଏକ୍ଜାକ୍ଟ ଫ୍ଲେଭର ଆପଣ କେବେ ବି ପାଇବେନି। ତ ଏତିକି ଜିନିଷ ଆମେ ରଖିଛେ। ବାକି ସୋୟା ସସ୍ ଲାଗିବ, ଭିନେଗାର ଲାଗିବ, ସେ ସବୁ ଆପଣଙ୍କୁ କେତେ କେତେ କ୍ୱାଣ୍ଟିଟିରେ ସେଗୁଡ଼ା ସବୁ ଦେଖେଇବି। ହଁ, ଆଜି ମୁଁ ମଇଦାର ହିଁ ମୋମୋ ବନାଉଛି, ଅଟାର ମୋମୋ ବନଉନି। କାହିଁକି ନା ଅଟା ମୋମୋ ଆଉ ମଇଦା ମୋମୋ ଭିତରେ ଡିଫରେନ୍ସିଏଟ୍ ଆପଣ ଇଜିଲି କରିଦେଇ ପାରିବେ, ବହୁତ ଅଲଗା ଦିଶିବ। ଆରଥରକ ତ ଆପଣଙ୍କୁ ଦେଖେଇଥିଲି, କିନ୍ତୁ ଆଜି ମୁଁ ଭାବିଛି ମଇଦାର ହିଁ ପରଫେକ୍ଟ ମୋମୋ କେମିତି ବନାନ୍ତି ସେଇଟା ଦେଖେଇବି ଆପଣଙ୍କୁ, ସୋ that ଆପଣ ମାର୍କେଟର ଯେଉଁ ଅଥେଣ୍ଟିକ୍ ଟେଷ୍ଟଟାକୁ ଆଉ ମିସ୍ କରିବେନି। ତ ଚାଲନ୍ତୁ, ଫାର୍ଷ୍ଟ ଆଗେ ଆମେ ବସେଇଦେବା ଆମର ଚଟନି ପାଇଁ, କାହିଁକିନା ସେଇଟା ଥଣ୍ଡା ହେଲେ ହିଁ ଯାଇକି ଆମେ ଗ୍ରାଇଣ୍ଡ କରିବା। ତ ସେଥିପାଇଁ ମୁଁ ବାସ୍ ଆଉ ଟିକେ ଆଉ ଯେଉଁଟା ରହିଯାଇଛି ତାକୁ ଟିକେ କଟ୍ ମାରିକି ଆକୁ ବସେଇ ଦେଉଛି ନେଇକି ଗରମ ପାଣି ଦେଇକି। ଏବେ ପକାଇ ଦେଉଛି ଏଥିରେ ମାନେ ଯେଉଁଗୁଡ଼ା ମଞ୍ଜି ସହିତ ଅଛି, ଟିକେ ସ୍ପାଇସି ଫ୍ଲେଭର ଆସିବ ଆମର। ଅଦା ଛୋଟ ଖଣ୍ଡେ ହିଁ ଦେବେ, ବହୁତ ବଡ଼ ଖଣ୍ଡ ଅଦା ଦେବେନି, ଅଦା ଡୋମିନେଟିଂ ଫ୍ଲେଭର ଆସିବାର ନାହିଁ, ରସୁଣର ହିଁ ଫ୍ଲେଭରଟା ଭଲ ଆସିବାର ଅଛି। ତ ଅଦା ଦେଖନ୍ତୁ, ଏତିକି ଛୋଟ ଖଣ୍ଡେ ଅଦା ଦେଇଦେବା। ଆଉ ଆ ଦେହରେ ପାଣି ଦେଇକି ଆକୁ ବଏଲ୍ ହେବା ପାଇଁ ଛାଡ଼ିଦେବା ଆମେ। ଆଉ ଟିକେ ମୁଁ ପାଣି ଦେଉଛି, ଯେମିତିକି ଆମ ଟମାଟୋ ଗୁଡ଼ା ଅଧା ଲେଖାଏଁ ବୁଡ଼ିକି ରହିବ। ବେଶୀ ପାଣି ଦେଲେ, କାହିଁକିନା ସେଇ ପାଣିକୁ ପୁଣି ଆମେ ୟୁଜ୍ କରିବା, ତ ସେଥିପାଇଁ ବହୁତ ଅଧିକ ପାଣି ଦେଇକି ଆପଣ ଜମା ବି କୁକ୍ କରିବେନି, କାହିଁକିନା ସେ ପାଣି ୱେଷ୍ଟ ହେଇଯିବ ନହେଲେ ଅଯଥାରେ। ଦେଖନ୍ତୁ, ଏଠି ମୁଁ ଅଦାକୁ ଟିକେ ଚପ୍ କରିଦେଉଛି। ତ ଆପଣ ନର୍ମାଲ୍ ଗ୍ରାଇଣ୍ଡରରେ ଯଦି ଚପ୍ କରିବା କଥା କରିବେ, ନହେଲେ ଛୁରୀରେ କାଟିବା କଥା। ମୋତେ ମେସିନ୍ରେ ଇଜି ହେଉଛି ବୋଲିକି ମୁଁ ଏ କାମଟା ମେସିନ୍ରେ କରେ। ଆପଣ କୁହନ୍ତୁନି, ମୋମୋଜ ବନେଇବା ଦିନ ନା ହାତ ବଥା ହେଇଯାଏ ପୁରା ଏକଦମ ଖାଲି ଚପିଂ କରି କରିକା। ତ ହେଇଗଲା ଆମର ଅଦା ଚପିଂ। ଆକ୍ଚୁଆଲି ମୁଁ କଟାକଟି କଲେ ବହୁତ ସମୟ ଲାଗେ ବୋଲି ମୁଁ ସେଥିପାଇଁକି ସବୁବେଳେ ସର୍ଟକଟ୍ର ୟୁଜ୍ ନିଏ। ତ ଆପଣ ଆଇଦର ହ୍ୟାଣ୍ଡ ଗ୍ରେଟର ନହେଲେ ଯେଉଁଥିରେ ଆପଣଙ୍କୁ କନଭିନିଏଣ୍ଟ ଲାଗୁଛି, ଆପଣ ସେଥିରେ ୟୁଜ୍ କରିବେ। ଅଦା ହେଇଗଲା ଆମର କଟା। ତାପରେ ଆମେ କ'ଣ କରିବା ନା ରସୁଣକୁ ଟିକେ ଚପ୍ କରିଦେବା, କାହିଁକିନା ସବୁକୁ ମୁଁ ଅଲଗା ଅଲଗା ଚପ୍ କରିବାର କାରଣ ସବୁ ଜିନିଷର ଅଲଗା ଅଲଗା କ୍ୱାଣ୍ଟିଟି ୟୁଜ୍ ହେବ, ତ ସେଥିପାଇଁକି ଆମେ ଅଲଗା ଅଲଗା କରିକି ପକାଇବା। ତ ମୁଁ ଆଗେ ରସୁଣକୁ ଏଠି ଚପ୍ କରିଦେଉଛି। ଏଇଟା କ'ଣ ମିନିଟ୍ 30 ସେକେଣ୍ଡ ଭିତରେ ଆପଣଙ୍କ ଚପିଂ କାମ ଶେଷ, ନହେଲେ ପାଲା ବସି ମୁଁ ଘଣ୍ଟେ ଘଣ୍ଟେ କରିବାକୁ ପଡ଼ୁଥିଲା ଆଗରୁ। ହେଇଗଲା ରସୁଣ ଚପିଂ ଆମର। ତାପରେ ଆମେ କ'ଣ କରିବା ନା ପିଆଜକୁ ଚପିଂ କରିଦେବା। ସାଙ୍ଗରେ ମୁଁ 2ଟା କଞ୍ଚା ଲଙ୍କା ବି ପକାଇଦେବି, କାହିଁକିନା ଏଇଟା ବି ୟୁଜ୍ ହେବାର ଅଛି ମୋର। ତ ମୁଁ ଏକା ସାଙ୍ଗରେ 2ଟା ଯାକକୁ ପକାଇ ଦେଉଛି। ତାପରେ ଆମେ କ'ଣ କରିବା ନା ପିଆଜଟାକୁ ଅଲଗା ବାହାର କରି ରଖିଦେବା। ପିଆଜ କଞ୍ଚା ଲଙ୍କା ମୁଁ ଏକା ସାଙ୍ଗରେ ଚପ୍ କରିଛି। ଆଉ ପିଆଜରୁ କ'ଣ ହୁଏ ନା ଚପିଂ କଲା ପରେ ବି ପାଣି ବାହାରେ, ତ ଆପଣଙ୍କୁ ସର୍ଟକଟ୍ ବତେଇବି କେମିତି କ'ଣ କରିବାର ଅଛି ତାକୁ। ବନ୍ଧାକୋବିଟା ଫାଳେ ହିଁ ନେଇଛି, ଆଉ ଫାଳେ ମୁଁ ପରେ ଆଉ ଥରେ ୟୁଜ୍ କରିବି। ତ ଏଠି ଗାଜର ଫାଳେ ନେଇଗଲି, ତ ସବୁକୁ ମିଶେଇକି ଗ୍ରାଇଣ୍ଡ। ଦେଖନ୍ତୁ, ଏତିକି ଗୁଣ୍ଡ ଗୁଣ୍ଡ କରି କାଟିବାକୁ କେତେ ସମୟ କହିଲେ କି ଦୁଃଖ। ତ ସେଥିପାଇଁ ମୁଁ ଏକା ସାଙ୍ଗରେ କାମ ସାରି ଦେଉଛି ତାର। ଏଇ ଚପିଂ କଲାବେଳେ ଗୋଟିଏ ଜିନିଷ ଖାଲି ଟିକେ ଧ୍ୟାନ ରଖିବେ, ଯଦି କିଛି ବଡ଼ ବଡ଼ ପିସେସ୍ ଯେମିତି ଏଡ଼ିକି ଏଡ଼ିକି ଖଣ୍ଡ ମିଳିଲା, ତ ତାକୁ ଆପଣ ପୁଣି ବାହାର କରିଦେଇ ପୁଣି ଥରେ ଚଲେଇଦେବେ। ଇଏ ସବୁ କୁଟରା କୁଟରା ହେଇକି ପୁରା ବଢ଼ିଆ ସେ ହେଇଗଲା। ଆଉ ତାପରେ କ'ଣ କରିବା ନା ଆମେ ଯେଉଁ ବାକି ଷ୍ଟାର୍ଟିଂରେ ଯେଉଁଟା ଗୁରେଇକି ରଖିଥିଲେ ବନ୍ଧାକୋବିର, କାହିଁକିନା ସେଟାରେ ଗାଜର ମିଶେଇକି ମୁଁ ଗୁରେଇ ଦେଇଥିଲି, ତ ସେଥିପାଇଁକି ଆପଣ କେବେ ବି ମୋମୋସ୍ ପାଇଁ ନା ହାତରେ କାଟିବାକୁ ବସିବେନି। ସତ କଥା କହୁଛି, ବହୁତ ଟାଇମ୍ ଲାଗିବ, unnecessary waste of time. Either ଏଥିରେ ଘୁରେଇ ଦେବେ, ନହେଲେ ହ୍ୟାଣ୍ଡର ଯେଉଁ ଥାଏ, ନହେଲେ ଗ୍ରେଟରରେ କୋରିଦେବେ। କିଛି ନହେଲେ ଗ୍ରେଟରରେ ବି କୋରିଦେଲେ ତ ବି ଭଲ ଅଛି, କିନ୍ତୁ ହାତରେ କାଟିବାକୁ ବସିଲେ ମାନେ ଘଣ୍ଟା ଘଣ୍ଟା ଲାଗିବ ଇଏ। ତ ଇଏ ସବୁକୁ ମିଶେଇ ଦେଇକି ମୁଁ ଏବେ ଲୁଣ ପକେଇଦେବି ଏଥିରେ, ଆଉ ତାକୁ କ'ଣ କରିବି ନା ଛାଡ଼ିଦେବି। ଦେଖନ୍ତୁ, ଏଠି ମୁଁ ମାନେ ଏତିକି କ୍ୱାଣ୍ଟିଟି ପାଇଁ ଚାମଚ ଲୁଣ ବିଲକୁଲ ବି ଦରକାର ନାହିଁ, ବଟ୍ ମୁଁ ଅଧିକ କରି ଲୁଣ ଦେବାର କାରଣ ହେଉଛି ମାନେ ଲୁଣ ପାଣି ଯେଉଁ ଆମେ ଚିପୁଡ଼ିକି ବାହାର କରିଦେବା, ତ ତାପରେ ପୁଣି ଲୁଣ ରହିବାର ଅଛି ନା, ତ ଅଧିକ କରି ଟିକେ ମାନେ କ୍ୱାଣ୍ଟିଟି ଠାରୁ ଟିକେ ଅଧିକ ଦେଖିକି ଲୁଣ ଦେଇଦେବେ, ଗୋଳେଇ ଦେବେ, 5 ମିନିଟ୍ ଘୋଡ଼େଇକିରି ଛାଡ଼ିଦେବେ। ତାପରେ ଆମେ ଆଦେହରୁ ପାଣିଟା ବାହାର କରିନେବା। ଆଉ ସେଇଟା ନିହାତି ଜରୁରୀ, ଆପଣ ଫ୍ରାଏ କରିକି ବନେଇବା ବିଲକୁଲ ଦରକାର ନାହିଁ। ଯେଉଁ ଅଥେଣ୍ଟିକ୍ ଦାର୍ଜିଲିଂ ମୋମୋ କେବେ ଫ୍ରାଏ କରିକିରି ମସଲାକୁ ବନାନ୍ତିନି, ସେମାନେ ଏମିତି ହିଁ ଚପ୍ କରିକି ସାଙ୍ଗେ ସାଙ୍ଗେ ଲୁଣ ଗୋଳେଇକି ତାପରେ କରନ୍ତି। ତ ସେଥିପାଇଁ ଏମିତି ଲୁଣ ଗୋଳେଇ ଟିକେ ଛାଡ଼ିଦେବେ, ଯେମିତି ପାଣିଟା ବାହାରିଯିବ।
ଦେଖନ୍ତୁ, ଯେଉଁ ଟାଇମ୍ରେ ଆମର ସେଠି ରେଷ୍ଟ କରୁଛି, ମାନେ ଯେଉଁ ବନେଇଥିଲେ ପରିବାର ସବୁ ମିକ୍ସ କରିକି, ତ ଆମେ କ'ଣ କରିବା ନା ଡୋଟା ବନେଇକି ରେଡ଼ି କରିଦେବା। ତ ଯେମିତି କହିଲି, ମଇଦା ହିଁ ଆଜି ୟୁଜ୍ କରୁଛି। ତ 200 ଗ୍ରାମ ପାଖାପାଖି ମଇଦା ମୁଁ ଏଠି ନେଇଛି। ତ ତା ଦେହରେ ଲୁଣ ଦେଇକିରି ଆକୁ ଆମେ ଭଲସେ ଦଳିବା। ତ ମୋମୋର ଡୋଟା ଆକ୍ଚୁଆଲି ଯଦି ଆପଣ ଟିକେ ବି ପାଣିଆ କରିଦେଲେ ନା, ତ ଗଲା। ତ ସେଥିପାଇଁ କ'ଣ କରିବେ ନା, ସବୁବେଳ ପାଇଁ ମୋମୋର ଡୋଟାକୁ କାଠୁଆ କରିବେ। ତାକୁ ଟିକେ ଟିକେ ପାଣି ଦେଇକିରି ସବୁବେଳେ ଦଳିବେ ଆଉ ଆରାମସେ, ମାନେ ଏମିତି ନୁହେଁ ଯେ ସେଥିରେ ତେଲ ଦେବେ କି ସେ ଯେଉଁ ସବଜିର ପାଣି ଦେଇଦେବେ। ଏସବୁ କଲା ମାନେ ନା ଆପଣଙ୍କ ମୋମୋଜର କଲର୍ କେବେ ଭଲ ଆସିବନି। ତ ଆପଣଙ୍କୁ ଯଦି ଅଥେଣ୍ଟିକ୍ ପୁରା ପ୍ରପର୍ ଦାର୍ଜିଲିଂ ମୋମୋ ଖାଇବାର ଅଛି, ଆ ଦେହରେ କିଛି ଆଡ଼୍ କରିବେନି। ଲୁଣ, ମଇଦା ଆଉ ପାଣି। ପାଣି ଟିକେ ଟିକେ କରିକି ଦେବେ ଆଉ ତାକୁ ଚକୁଡ଼ିବେ। ଯେଉଁମାନେ ଏଇ ଜାଗାରେ ଅଟା ଖାଇବାକୁ ଚାହୁଁଛନ୍ତି, ତ ସେ ଅଟା ବି ଦେଇପାରିବେ। ମୋମୋର ଡୋଟା ନା ଆପଣଙ୍କର ରୁଟିର ଡୋ ଠାରୁ ବହୁତ ଟାଣ ହେବ, ହେଲା। ଯେମିତି ହାତରେ ଚିପିଲେ ସେ ଡୋଟା ଲାଗୁଥିବ କି ଟାଣ ରହିଛି। ତ ମୁଁ ଦେଖନ୍ତୁ ଟିକେ ଟିକେ କରି ପାଣି ଦେଇକି ତାକୁ ଦଳିବା ଷ୍ଟାର୍ଟ କରିଛି ଏବେ। ଦେଖନ୍ତୁ, ଏଟାକୁ ନା ପୁରା 3ରୁ 4 ମିନିଟ୍ ଆପଣ ବଢ଼ିଆ ସେ ଦଳିବେ। ଦଳିକିରି ପୁରା ଟାଣ ଡୋ ବନେଇଦେବେ। ବନେଇ ଦେଇକି ତାକୁ ରଖିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ଡୋଟା କେତେ ଟାଣ ବୋଲି କେମିତି ଜାଣିବେ? ଯେମିତି ଆପଣ ପ୍ରେସ୍ କଲେ ଫିଙ୍ଗର ବେଶୀ ଯାଉନଥିବ, ଜୋରସେ ବି ପ୍ରେସ୍ କଲେ ବେଶୀ ଯାଉନଥିବ। ତ ସେଇ ଟାଇପ୍ର ଡୋ ବନେଇବାର ଅଛି। ତ ଆପଣଙ୍କୁ ପୁରୀ ଅଟା ଯେଉଁ ଆମର ଯେମିତି ରୁଟିର ଡୋ, ତାଠୁ ବେଶୀ ଟାଣ ବନେଇବାର ଅଛି ତାକୁ। ଏମିତି ହେଇଗଲା। ଏବେ ଆମେ କ'ଣ କରିବା ନା ତାକୁ ଘୋଡ଼େଇକି ରଖିଦେବା। 10ରୁ 15 ମିନିଟ୍ ଆମେ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆପଣ ମଝିରେ ମଝିରେ ଟିକେ ଏମିତି ଖାଲି ଆସିକିରି ତାକୁ ଗୋଳେଇ ଦେଉଥିବେ, ସୋ that ଯେଉଁଟା ତଳକୁ ମାନେ ଯେଉଁ ପାର୍ଟଟା ସିଝିବା କଥା ସେ ଭଲକି ସିଝିବ। ଆପଣ ଖୋଲା ରଖିକି ସବୁବେଳେ ବଏଲ୍ କରିବେ, ସୋ that extra ପାଣିଟା ନା ବଏଲିଂରେ ବାହାରିଯିବ। ନହେଲେ କ'ଣ ହେବ ନା ବହୁତ ପାଣି ହେଇଯିବ ଆଉ ଆପଣଙ୍କୁ ବେକାରଟାରେ ସେଗୁଡ଼ା ୱେଷ୍ଟ କରିବାକୁ ପଡ଼ିବ। ତ ଏବେ ଆମେ କ'ଣ କରିବା ନା ଏଟାକୁ ହେଇଗଲାଣି ସବୁ ଗୁଡ଼ାକ। ତ ଉପର ଗୁଡ଼ା ଦେଖୁଛନ୍ତି, ଟମାଟୋ ଫାଟିକି ପୁରା ବାହାରି ଆସିଲାଣି। ତ ସେଇ ଟାଇମ୍ରେ ଆମେ ବନ୍ଦ କରିଦେବା, ଆକୁ ଛାଡ଼ିଦେବା, ଇଏ ଭଲସେ ପୁରା ଥଣ୍ଡା ହଉ। ତା ଭିତରେ ଆମ ମୋମୋ ସରିଲା ବେଳକୁ ଇଏ ଥଣ୍ଡା ହେଇଯାଇଥିବ, ତ ଚଟଣି ବନେଇବା। ଦେଖନ୍ତୁ, ଏଥିରୁ ଆମର ଯେତିକି ପାଣି ବାହାରିବା କଥା ଅଲରେଡ଼ି ବାହାରି ସାରିଲାଣି। ତ ଆମେ ତାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବା। ତ ମୁଁ ଆକୁ ଗୋଟେ କପଡ଼ାକୁ ଟ୍ରାନ୍ସଫର୍ କରୁଛି। କପଡ଼ାକୁ ନ କରିକି ଆପଣ ହାତରେ ବି କରିପାରିଥାନ୍ତେ, କିନ୍ତୁ ପିଆଜ ଯେଉଁ ଆମେ ଛୋଟ ଛୋଟ କରିଥାଉ ନା, ସେଥିରୁ ବି ପାଣି ବାହାରିବ। ସେଥିପାଇଁ କ'ଣ କରିବା ନା ଏଥିରୁ ପୁରା ଆମେ ମାନେ ଚିପୁଡ଼ିକିରି ପାଣିଟା ବାହାର କରିଦେବାର ଅଛି। ତାହେଲେ ଯାଇକି ଆମ ମୋମୋର ଷ୍ଟଫିଂଟା ପ୍ରପର୍ ହେବ। ଆଉ ସେ ଯେଉଁ ପାଣିଟା ଆପଣ ବାହାର କରିବେ ନା, ତାକୁ ବିଲକୁଲ ବି ଫୋପାଡ଼ି ନଥିବେ। ଆମେ ତ ମୋମୋ ଚକୁଟିବାରେ, ମାନେ ଡୋ ବନେଇବାରେ ତ ତାକୁ ୟୁଜ୍ କଲେନି, କିନ୍ତୁ କେଉଁଥିରେ ୟୁଜ୍ କରିବା ସେଇଟା ଆପଣଙ୍କୁ ଦେଖେଇବି। ତ ଫାର୍ଷ୍ଟ ଆକୁ ପକେଇ ଦେଇଛି, ନେଇକିରି ଆକୁ ଚିପୁଡ଼ିକିରି ବଢ଼ିଆ ସେ ଆଦେହରୁ ପାଣିଟା ଆମେ ବାହାର କରିନେବା। ଦେଖନ୍ତୁ, ଏଥିରେ ବହୁତ ପାଣି ରହେ। ସେଥିପାଇଁ ଯଦି ଆପଣ ପାଣି ସହିତ କଲେ ନା, ତାହେଲେ ମୋମୋ ତ ଗଲା। ଆଉ ସିଝେଇ କରିଦେଲେ ସିଏ କେବେ ଲାଗିବନି ସେ ଅଥେଣ୍ଟିକ୍ ମୋମୋ ଭଳିଆ। ପୁରା ଏକଦମ ଟାଇଟ୍ କରିକି ଚିପୁଡ଼ି ସାରିଲିଣି। ତ ସେଥିରୁ ଆମେ ବାହାର କରିଦେବା ଏବେ ଆକୁ। ଦେଖନ୍ତୁ, ପୁରା ଟାଇଟ୍ କରି, ମାନେ ଟିକେ ବି ମଏଶ୍ଚର ପଣ ଆ ଦେହରେ ରହିବାର ନାହିଁ। ପୁରା ଟାଇଟ୍ କରି ଆପଣ ବାହାର କରିଦେବେ।
ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜରୁ ମୁଠେ, ଅଦା ଅଳ୍ପ ଟିକିଏ ନାକୁରୁ ଦେବା ଆଉ ତା ସହିତ କାଟିକି ରଖିଥିବା ରସୁଣକୁ ବି ଦେବା। ତ ଇଏ ସବୁକୁ ପ୍ରପରଲି ମିକ୍ସ କରିବା। ତା ସହିତ କାଟିକି ରଖିଥିବା ଛୋଟ ଛୋଟ ଧନିଆ ପତ୍ର ବି ଦେବା, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ଆଣିବ। ତ ଇଏ ସବୁ ଜିନିଷ ନା ଆପଣ ଚିପୁଡ଼ି ସାରିଲା ପରେ ହିଁ ପକାଇବେ। ଆଉ ତାପରେ ପକାଇବା ସେଜୱାନ ଚଟଣି। ତ ଗୋଟେ ଚାମଚ ପାଖାପାଖି ସେଜୱାନ ଚଟଣି ଦେଲେ ସେ ବହୁତ ବଢ଼ିଆ ସ୍ପାଇସି ଫ୍ଲେଭର୍ ଆସିବ।
ଭାବିଲେ ତ ହାଫ୍ ଟି ସ୍ପୁନ୍ ବରାବର ଭିନେଗାର ସେଥିରେ ଦେଇଦେବେ। ଏବେ ବାସ୍ ତାକୁ ପ୍ରପରଲି ମିକ୍ସ କରିଦେବା ଆମେ ଆଉ ତାକୁ ଛାଡ଼ିଦେବା। ତା ଭିତରେ ଆମର ମୋମୋ ବେଲିବା ଷ୍ଟାର୍ଟ କରିବା। ଏଥିରେ ମଏଶ୍ଚରଟାକୁ ଲକ୍ କରିବା ପାଇଁ ଆମେ କ'ଣ କରିବା, ଗୋଟେ ଚାମଚ ମେଲ୍ଟେଡ଼ ବଟର୍ ଦେଇଦେବା। ତ ଆପଣ ତେଲ ଯଦି ବଟର୍ ନାହିଁ ପାଖରେ, ତେଲ ବି ଦେଇପାରିବେ। ତ ଗୋଟେ ଚାମଚ ମାତ୍ର ଦେବେ, ବେଶୀ ନାହିଁ। ଏବେ ଆକୁ ମିକ୍ସ କରି ଆମେ ଛାଡ଼ିଦେଲେ ୟାର କାମ ହେଇଗଲା। ଲୁଣ ଆପଣ ଆ ପରେ ବିଲକୁଲ ବି ୟୁଜ୍ କରିବେନି, କାହିଁକିନା ମୁଁ ଲୁଣ ଆ ପରେ କେବେ ଦିଏନି। ଯଦି ତେଲ ଲୁଣ ଦେଇଦେଲେ ମାନେ ସିଏ ପୁରା କା ପୁରା ମାନେ ପାଣି ଛାଡ଼ିବା ପୁଣି ବେଶୀ ଷ୍ଟାର୍ଟ କରିବ, ତ ଭଲ ହେବନି ଆପଣଙ୍କ ମୋମୋ। ତ ସେଥିପାଇଁ ଲୁଣ ଆଉ ଦେବେନି। ଇଏ ଏତିକି ରେଡ଼ି ହେଇଗଲା। ଏବେ ଆମେ ମୋମୋ ବେଲିବା। ଆପଣମାନଙ୍କୁ କହିଥିଲି ନା, ଏଇ ପାଣିର ଗୋଟେ ବଢ଼ିଆ ୟୁଜ୍ ମୁଁ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ଯେଉଁଟା ଦାର୍ଜିଲିଂରେ ଯେଉଁ ମୋମୋ ବନାନ୍ତି ନା, ସେମାନେ ସେ ତଳେ ଏଇ ଯେଉଁ ସବଜିର ଯେଉଁ ପାଣିଟାକୁ ଚିପୁଡ଼ିକି ବାହାର କରିଥାନ୍ତି, ସେଇଟାକୁ ହିଁ ପକାନ୍ତି। ଆଉ ତାଙ୍କର ପ୍ରତ୍ୟେକ ବ୍ୟାଚ୍ରେ ନା ସେମାନେ ଅଲଗା ଅଲଗା ଷ୍ଟଫିଂ ଷ୍ଟାର୍ଟ କରନ୍ତି। ଏମିତି ନୁହେଁ ଯେ ଗୋଟେ ଷ୍ଟଫିଂ ପୁରା 5 ଥର 10 ଥର ବନୁଥିବ। ଥରେ ବନିଲା, ସେଇଟାକୁ ହିଁ ୟୁଜ୍ କରିଦେଲେ, ପୁଣି ତାପରେ ଆଉଥରେ, କାହିଁକିନା ପିଆଜଟା ବେଶୀ ସମୟ ରହିଲେ ଗନ୍ଧ ହେବ। ତ ସେଥିପାଇଁ ସେମାନେ କ'ଣ କରନ୍ତି, ଯେତିକି ଗୋଟେ ବ୍ୟାଚ୍ରେ ୟୁଜ୍ ହେଇଗଲା, ପୁଣି ଥରେ କଟିଂ ଚପିଂ ତାଙ୍କର ହୁଏ ଆଉ ଯାହା ବଳି ଯାଇଥାଏ ତାକୁ ପକେଇ ଦିଅନ୍ତି। ତ ଆମର ତ ଏବେ ବଳିବା ଷ୍ଟାର୍ଟ ହେଇନି ନା, ଆମର ତ ଫାଷ୍ଟ କୁକିଂ ପ୍ରୋସେସ୍ ଷ୍ଟାର୍ଟ ହେଉଛି। ତ ମୁଁ ସେଥିପାଇଁ କି ଏଇଥିରୁ ହିଁ ନେଇକି 2 ଚାମଚ ଏଥିରେ ପକେଇ ଦେଉଛି। ତ ତା ସହିତ ଆମେ ଏଥିରେ ଦେଇଦେବା ପାଣି, ତ ଆଉ ଦେବା ପାଣି। ପାଣିଟା ଆମେ ସେତିକି କ୍ୱାଣ୍ଟିଟି ଦେବା ଯେତିକି ଆମକୁ ଫୁଟିବା ପାଇଁ ଦରକାର। ଆଉ ଆପଣ ଭାବନ୍ତୁ, ଏଇ ଯେଉଁ ପାଣିଟା ନା, ମାନେ ଯେଉଁ ଦେଉଛେ ଆମେ, ସେ ଫୁଟି ଫୁଟିକି ଏକ ତ ବହଳିଆ ଏଇଟା ହେଇଯିବ, ତା ସହିତ ଏଇ ଯେଉଁ ପାଣିର ଫ୍ଲେଭରଟା ହିଁ ଯିବ ମୋମୋସକୁ, ଯେଉଁଥିପାଇଁ ଆପଣ ଘରେ ଯେତେବେଳେ ବି ଟ୍ରାଏ କରନ୍ତି ନା, କେଉଁଠି ନା କେଉଁଠି ଫ୍ଲେଭର ଟିକେ ଲ୍ୟାକ୍ କରେ। ସେଇଟା ଏଇଥିପାଇଁ ଯେ ସେଇ ଯେଉଁ ମସଲାଟା ତଳୁ ଫୁଟିକିରି ତାର ଉପରକୁ ପାଣିଟା ଯେଉଁ ସ୍ମେଲଟା ଯାଏ, ଯେତେବେଳେ ଆମେ ଡାଲଚିନି ଫୁଟଉଛେ ତ ଡାଲଚିନିର ସ୍ମେଲ୍ ବି ତ ପାଣିରେ ରହୁଛି ନା, ସେମିତି ଏଇ ଯେଉଁ ମସଲା ପାଣିଟାର ସ୍ମେଲ୍ ହିଁ ମୋମୋସଟାକୁ ବହୁତ ବହୁତ ଟେଷ୍ଟି କରାଏ। ତ ଇଏ ତ ଆମର ଗୋଟେ ରେଡ଼ିମେଡ଼ ସୁପ୍ ତୟାର ହେଇଯିବ। ହଁ, ଯାହା ଲୁଣ ଆଉ ଗୋଲମରିଚ ଗୁଣ୍ଡ ସେଇଟା ତ ଆମେ ପରେ ଆଡ଼୍ କରିକି ପିଇପାରିବା, କିନ୍ତୁ ମେନ୍ ହେଉଛି ସୁପ୍ ଆମର ତଳେ ବି ରେଡ଼ି ହେବା ଷ୍ଟାର୍ଟ ହେଇଗଲା ଆଉ ଉପରେ ଆମର ମୋମୋ ଷ୍ଟିମ୍ ହେଲା। ତ ୟାକୁ ମୁଁ ସବୁ ପକେଇଦେଲି ଯାହା ଯାହା ପକେଇବା କଥା। ତ ପାଣି ଆପଣ ଦେଖିକି ଦେବେ ଯେତିକି ଆପଣଙ୍କ ଷ୍ଟିମରରେ ଦରକାର ହେଉଥିବ, ଆଉ ତା ଉପରେ ଦେଇଦେଇକି ଷ୍ଟିମରକୁ ଆମେ ଅନ୍ କରିଦେବା। ମୁଁ ଯେମିତି କହିଥିଲି, ଆଜି କିଛି ଇଜିଏଷ୍ଟ ବାଲା ବି ଦେଖେଇବି ଆପଣଙ୍କୁ, ଆଉ ଯେଉଁଟା ରେଗୁଲାର ମୋମୋ ସେଟା ବି ଦେଖେଇବି। ତ ଫାର୍ଷ୍ଟ ଆମେ ଇଜି ବାଲା ପ୍ରୋସେସ୍ କରିଦେବା, ଯେଉଁଥିରେ କି ଆମର ମାନେ ଜଲ୍ଦି ଜଲ୍ଦି 10ଟା ଖଣ୍ଡେ ମୋମୋ ରେଡ଼ି ହେଇଯିବ ଆଉ ଆମେ ଫଟାଫଟ କାମ ସାରି ଦେଇପାରିବା। ତ ଦେଖନ୍ତୁ, ଗୋଟେ ମୋମୋ ସିଟ୍ ପୁରା ପ୍ରପରଲି ଆପଣ ବେଲିକିରି ତାକୁ ବନେଇଦେବେ। ତାକୁ ଯେତେ ପତଲା କରି ଆପଣ ବେଲି ପାରିବେ, ଫାର୍ଷ୍ଟ ଗୋଟେ ବଡ଼ ସିଟ୍ ଆପଣ ବନେଇଦେବେ। ଆପଣ ଯେତେ ଏନର୍ଜି ଲଗେଇ ଯେତେ ପତଳା କରିବାକୁ ଚାହିଁପାରିବେ ସେତେ ପତଳା କରିବେ, କିନ୍ତୁ ସବୁବେଳେ ଛୋଟ ଜିନିଷଟା ବେଲିବା ଅପେକ୍ଷା ନା ବଡ଼ ଜିନିଷଟା ବେଲିବାଟା ଇଜି ହେବ। ତ ଆରାମସେ ଗୋଟେ ବଡ଼ ସିଟ୍ ଯଦି ଆପଣ ବେଲିଲେ ତ ଇଜିଲି ବହୁତ କିରେ ମାନେ ପତଳା କରିକି ବି ଆପଣ ବେଲି ଦେଇପାରିବେ। ଦେଖନ୍ତୁ, ତାକୁ ମୁଁ ବାହାର କଲି। ଆଉ ଯଦି ଆପଣ ଟାଇଟ୍ ନ ଦଳିକିରି ଯେଉଁ ମଇଦାଟାକୁ ପୁରା ମାନେ ପାଣିଆ ପାଣିଆ ଦଳିଥିବେ ନା, ତାହେଲେ ତ ପାଲା କରୁଥିବେ, ସେ ଯେମିତି ବେଲି ଦେଉଥିବେ, ସେ ପୁଣି ଗୋଟେ ହେଇଯାଉଥିବ, ପୁଣି ବେଲୁଥିବେ, ଗୋଟେ ଚାଲିଥିବ ବେପାର ସେ। ତ ଟାଇଟ୍ କରି ଦଳିଲେ ଆପଣ ଆରାମସେ ତାକୁ କରିଦେଇ ପାରିବେ। ଏବେ ଆମେ ଫୁଲ୍, ମୋର ଯେତିକି ବଡ଼ ବେଲଣା ପେଡ଼ି ଅଛି ମୁଁ କରିପାରୁଛି। ଯେଉଁମାନେ ଏଇ ବେସ୍ ଉପରେ କରନ୍ତି ସେମାନେ ଏଥିରେ ବି ବେଲି ପାରିବେ। ଏଥିରେ କିଛି ବି ଆପଣ ମଇଦା ଦେଇକି ଆଉ ବେଲିବେନି, ଏଇଭଳିଆ ହିଁ ବେଲା ହେଇଗଲା। ତାପରେ ଆମେ କଟିଂ କରିବା।
ତ ଆମେ ଆକୁ ସ୍କୋୟାର କରିକି କାଟିଦେବା, ମାନେ ସାଇଡ଼୍ ଗୁଡ଼ାକ ବେସିକାଲି ଆମେ ହଟେଇ ଦେଉଛେ, ଆଉ ତାପରେ ତାକୁ ପୁଣି ଥରେ ଛୋଟ ଛୋଟ ସ୍କୋୟାରରେ ଆମେ ଡିଭାଇଡ଼ କରିଦେଉଛେ, ଯେଉଁଥିରେ କି ଆମର ମୋମୋଜ ବନେଇବା ବହୁତ ଇଜି ହେବ। ଯଦି ସାଇଡ଼୍ ଗୁଡ଼ା ଟିକେ ମୋଟା ଲାଗିଲା ତ ଆପଣ ଆଉ ଥରେ ଟିକେ ବେଲି ଦେବେ ସାଇଡ଼୍ ଗୁଡ଼ା, କାରଣ ସାଇଡ଼୍ ଗୁଡ଼ା ପତଳା ରହିବା ନିହାତି ଜରୁରୀ। ତ ଆମର ଦେଖନ୍ତୁ, ସ୍କୋୟାର ସ୍କୋୟାର ବଢ଼ିଆ ବଢ଼ିଆ ପିସେସ୍ ବନିଗଲା। ଏବେ ତା ଭିତରେ ଷ୍ଟଫିଂ ଦେବା, ଆଉ ମୁଁ ତାପରେ ଆପଣଙ୍କୁ ଦେଖାଉଛି କେମିତି ଭାବରେ ତାକୁ ବନେଇବେ।
ଫୁଲ୍ କରିକି ଦେଇଦେଲେ ଯେତିକି ମୋମୋର ଦେବାକୁ ଚାହୁଁଛନ୍ତି ଆପଣ ପୁର, ସବୁବେଳେ ସେତିକି ପୁର ଦେବେ ଯେତିକି ଜାଗା ହେଉଥିବ, ନହେଲେ ବହୁତ ଅଧିକ ଦେଇଦେଲେ ବାହାରି ପଡ଼ିବ। ତାପରେ ଚାରିକଡ଼ୁ ପାଣି ଟିକେ ଲଗେଇଦେଲେ।
ତ ଯୋଉ ଅଥେଣ୍ଟିକ୍ ମୋମୋ ଯୋଉ ବନାନ୍ତି, ତମେ ସେଇଟା ବି ତ ଦେଖେଇବ ନା?
ହଁ, ସେଟା ବି ଦେଖେଇବି। ଏଇଟା ସର୍ଟକଟ୍ ଦେଖୁଛି, ସୋ that ଏକା ସାଙ୍ଗରେ ଆପଣ ଚାରି ଚାରିଟା ପାଞ୍ଚ ପାଞ୍ଚଟା ମୋମୋ ବନେଇ ଦେଇପାରିବେ। ଏଠାରେ ଆଉ ଟିକେ ବାହାର କରିବାକୁ ପଡ଼ିବ ମୋତେ, କାହିଁକିନା ନହେଲେ ସେ ବନ୍ଦ ହେବନି ପ୍ରପରଲି। ଦେଖନ୍ତୁ, ଆକୁ ଟାଣିକିରି ନା ପୁରାଟା ସାଇଡ଼୍ ଗୁଡ଼ା ମିଶାଇଦେବେ ଆଗେ ଭଲସେ। ସେଥିପାଇଁ ପୁରାଟା ଦେଖିକି ଦେବେ ଆପଣ। ପାଣି ଯେହେତୁ ଦେଇଛନ୍ତି, ସେ ସାଙ୍ଗେ ସାଙ୍ଗେ ଷ୍ଟିକ୍ ହେଇଗଲା। ଆଉ ତାପରେ ଆକୁ ହାତରେ ଧରିଲେ ମୁଁ ଆପଣଙ୍କୁ ଦେଖାଉଛି ତାର ପ୍ରୋସେସ୍। ଏଇଟା ହେଇ ଏମିତି କରିକି ଚେପା କରିଦେବେ ଟିକେ, ଏମିତି ଭାବରେ ନେଇକିରି ଜଏନ୍ କରିଦେବେ। ଯେଉଁମାନେ କେବେ ଯାଇଥିବେ ଦାର୍ଜିଲିଂ ସାଇଡ଼୍, ସ୍ପେଶାଲି ସିକିମରେ ଯାଇଥିବେ, ଆପଣଙ୍କର ଗ୍ୟାଙ୍ଗଟକ୍, ସେ ଏଇ ମୋମୋଟା ତ ପକ୍କା ଖାଇଥିବେ। ତ ଇଏ ହେଉଛି ଗୋଟେ ବେଷ୍ଟ ସେପ୍, ମାନେ ସବୁଠୁ ଇଜିଲି ଯେଉଁଟା ବନିଯାଏ। ଦେଖୁଛନ୍ତି କେତେ ସୁନ୍ଦର ଦିଶୁଛି, ଫିସ୍ ଭଳିଆ ଦିଶିବ ଆଉ ବହୁତ ଜଲ୍ଦି ବହୁତ ଇଜିଲି ବନେଇ ଦେଇପାରିବେ। ମୋଡ଼ା ମୋଡ଼ିର ଟେନସନ୍ ବି ଯାହାକୁ ଅଛି ନା, ତ ବି ଆପଣଙ୍କୁ ଟେନସନ୍ ହେବା ନାହିଁ, ଆପଣ ଇଜିଲି ବନେଇ ଦେଇପାରିବେ। ତ ହେଇଗଲା ରେଡ଼ି। ଏଇଭଳିଆ ଆମେ ସବୁଗୁଡ଼ା ବନେଇଦେବା। ଏବେ ପୁଣି ନେବା ଆଉ ଟିକେ ପୁର। ଆଉ ଗୋଟେ ବି ଆପଣଙ୍କୁ ଦେଖେଇ ଦେଉଛି, ଯେଉଁମାନଙ୍କୁ ପ୍ରପରଲି ଦେଖିପାରିନଥିବେ। ଏଇଟା ଦେଖନ୍ତୁ, ଆଉ ଟିକେ ପୁର ନେଇଗଲେ ପୁଣି ସବୁବେଳେ ଭରି ଭରିକି ପୁର ଦେବେ, ନହେଲେ ମୋମୋରେ ଆଉ ଅଛି କ'ଣ, ସେଇ ପୁର ହିଁ ଖାଇବା କଥା। ତାପରେ ପାଣି ଟିକେ ପୁଣି ଲଗେଇଲେ ଚାରିକଡ଼ରୁ। ସବୁବେଳେ ଯଦି କାଟିଲା ପରେ ବି ଆପଣଙ୍କୁ ଲାଗୁଛି ଟିକେ ଲମ୍ବା ରହିଯାଇଛି, ମାନେ ମୋଟା ରହିଯାଇଛି, ତ ସାଇଡ଼୍ ଗୁଡ଼ାକୁ ବି ଆପଣ ଆଉ ଟିକେ ସବୁ ଦବେଇକିରି ଆକୁ ଦେଖନ୍ତୁ ମିଶାଇ ଦେବେ ଏମିତି କରିକି ପୁରା ଏଇ ଟାଇପ୍ର ମିଶାଇ ଦେଲେ ସେ ସମାନ ଦିଶିବ। ହେଇଗଲା ରେଡ଼ି। ତାପରେ ଆମେ କ'ଣ କରିବା ନା ତାକୁ ହାତକୁ ଉଠେଇଲେ, ବହୁତ ପାଣି ଦେଲେ ସବୁବେଳେ ପାଇଁକି କ'ଣ ହୁଏ ନା ଆପଣଙ୍କର ସେଇଟା ଚିପକିବନି ଭଲସେ, ପାଣିଆ ପାଣିଆ ହେଇଯିବ। ତ ସେଥିପାଇଁ ଦେଖିକିରି ପାଣି ଦେବେ ଟିକେ ଟିକେ, ଭଲସେ ଚିପି ଦେଇକି ତାପରେ ଏଇଟାକୁ ଧରିଲେ ମଝିଟାକୁ ଏମିତି ଟିକେ ପ୍ରେସ୍ କରିଦେବେ। ପ୍ରେସ୍ କରିବେ, ମାଛ ଭଳିଆ ତାକୁ ନେଇକିରି ଜଏନ୍ କରିଦେବେ। ହେଇଗଲା ପୁରା ଇଜି ପିଜି ମୋମୋ ରେଡ଼ି। ଦେଖନ୍ତୁ, ଏ ପାଣି ପୁରା ଭଲସେ ଫୁଟି ଆସିଲା ବେଳକୁ ଆପଣ ଏଥିରେ ଟିକେ ତେଲ ମାରିଦେବେ। ନ ତେଲ ମାରିଲେ ନା ଆପଣଙ୍କର ମୋମୋସ୍ ଗୁଡ଼ାକ ସବୁ ଷ୍ଟିକ୍ କରିକି ଲାଗିଯିବ। କାହିଁକିନା ଏଥିରେ ବନ୍ଧାକୋବି ପତ୍ର ବି ଆପଣ ଦେଇପାରିବେ ଫ୍ଲେଭର୍ ପାଇଁ। ଯେଉଁମାନେ ଏମିତି ସୁପ୍ ଟାଇପ୍ର ନ କରିକି ବନ୍ଧାକୋବି ଦେଇକି ଖାଲି ବି କରିପାରିବେ, ତ ସେଥିରେ ବି ଭଲ ଫ୍ଲେଭର୍ ଆସିବ। ତ ତାପରେ ଆମେ କ'ଣ କରିବା ନା ଏ ଯେଉଁ ମୋମୋସ୍ ଗୁଡ଼ାକ ରେଡ଼ି କରିକି ରଖିଛେ, ତାକୁ ସବୁ ଗୋଟେ ଗୋଟେ କରିକି ଥୋଇଦେବା। ଆପଣଙ୍କର ଫିସ୍ ମୋମୋ ହେଇଗଲା ରେଡ଼ି। ମୋର ପାଣି ବଢ଼ିଆ ସେ ଫୁଟିଗଲାଣି ବୋଲି ମୁଁ ତରତର ହେଇକି ତାକୁ ସବୁ ବନେଇବା ଷ୍ଟାର୍ଟ କରିଦେଇଥିଲି। ତ ଏଥିରେ ଯେହେତୁ ପରିବା ଗୁଡ଼ାକ ଷ୍ଟିମ୍ ହେବ ନା, ତ ଆପଣଙ୍କର ପରିବା ଫ୍ରାଏ କରିବା ବିଲକୁଲ ବି ଦରକାର ନାହିଁ। ହେଇଗଲା, ଏବେ ଆମେ ଆକୁ ଘୋଡ଼େଇ ଦେବା ପୁରା 5ରୁ 10 ମିନିଟ୍। 10 ମିନିଟ୍ ଆପଣ ଟାଇମର୍ ଦେଇଦେବେ ଆଉ 10 ମିନିଟ୍ ଭିତରେ ସେ ପରଫେକ୍ଟଲି ହେଇଯିବ। ଦେଖନ୍ତୁ, ଏବେ ଖୋଲୁଛି ମୋମୋସ୍, କେତେ ସୁନ୍ଦର ହେଇଯାଇଛି ସବୁ ଗୁଡ଼ାକ। ମୁଁ ଗୋଟେ ଗୋଟେ କରି ବାହାର କରିବି। ହଁ, ଆକୁ ଚଟନି ବିନା ବି ଆପଣଙ୍କୁ କେମିତି ସର୍ଭ କରିପାରିବେ, ଯେଉଁଟା ବହୁତ ସୁନ୍ଦର ଲାଗିବ, ସେଇଟା ବି ଦେଖିବି। ଟିକେ ଥଣ୍ଡା ହେଇଯାଉ, ତାପରେ ଆମେ ବାହାର କରିବା। ଦେଖନ୍ତୁ, ବହୁତ ଗରମ ଅଛି, ବଟ୍ ମୁଁ ଆପଣଙ୍କୁ ବାହାର କରିକି ଗୋଟେ ଗୋଟେ ଦେଖାଉଛି।
କି ସୁନ୍ଦର ହେଇଛି।
ସେପ୍ ଗୁଡ଼ା ପରଫେକ୍ଟ ହେଇଛି। ଆପଣ ଟିକେ ଆଗରୁ ଆଉ ସାଇଡ଼୍ରେ ବି ସର୍ଭିଂ କରିବା ପାଇଁ ଆପଣ ଦେଇପାରିବେ ଆଉ ସେଜୱାନ ଚଟଣି। ତ ଇଏ ପୁରା ଫିସ୍ ଷ୍ଟାଇଲ୍ର ମୋମୋ ଗୁଡ଼ାକ ଆପଣଙ୍କର ହେଇଛି। ଆ ଦେହରେ ଆମେ ଟିକେ ଧଣିଆ ପତ୍ର ବି ପକେଇଦେବା। କେଡ଼େ ବଢ଼ିଆ ସୁପ୍ ଆମର ତଳେ ବି ରେଡ଼ି।
ଏଇଟା ବଢ଼ିଆ ଲାଗେ ଆକ୍ଚୁଆଲି।
ବହୁତ ହି ଟେଷ୍ଟି ଲାଗେ। ଆପଣ ଆ ଦେହରେ ଟିକେ ଧଣିଆ ପତ୍ର ଦେଇକିରି ଆଉ ଗୋଲମରିଚ ଗୁଣ୍ଡ ଦେଇକିରି ସର୍ଭ କରିବେ। ଅଳ୍ପ ଟିକେ ଧଣିଆ ପତ୍ର ପକାଇଦେଲି, ଗୋଲମରିଚ ଗୁଣ୍ଡ ଟିକେ, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ। ଗରମା ଗରମ ଏ ମୋମୋ ସହିତ ସୁପ୍ ଆପଣ ଆରାମସେ ସର୍ଭ କରିଦେଇପାରିବେ। ଇଏ ତ ଗଲା ଆମର ଗୋଟେ ପ୍ରକାର ମୋମୋ ଆଉ ସୁପ୍। ତ ଆଉ ଗୋଟେ ସର୍ଟକଟ୍ ବାଲା ମୋମୋ ଆଉ ସୁପ୍ ବି ଆପଣଙ୍କୁ ଦେଖେଇବି।
ଚାଲନ୍ତୁ, ନେକ୍ସଟ ସୁପ୍ ଆମେ ବନେଇବା ଆମର ଅଗାରର ସୁପ୍ ମେକରରେ, ଯେଉଁଥିରେ କି ବହୁତ ସାରା ଫଙ୍କସନାଲିଟି ଅଛି। ଖାଲି ଯେ ସୁପ୍ ବନିବ ସେ କଥା ନୁହେଁ, ଏଥିରେ ଆପଣ ଜାମ୍ ବି ବନେଇ ପାରିବେ, ସ୍ମୁଦି ବି ବନେଇ ପାରିବେ। ତା ସହିତ ବହୁତ ସାରା ଫଙ୍କସନାଲିଟି ଏଥିରେ ଅଛି। ୱାନ୍ ପଟ୍ରେ ଆମେ ଆରାମସେ ସୁପ୍ ବନେଇ ଦେଇପାରିବା। ଆଉ ସ୍ପେଶାଲି ଯେଉଁ ଶୀତ ଦିନ ଆସୁଛି ନା, ସୁପ୍ ବନେଇବା ପାଇଁ ଇଜି ଅପସନ୍। ସବୁ ପରିବା କାଟି ପକେଇବେ ଆଉ ଆରାମସେ ସୁପ୍ ବନେଇକି ଏନ୍ଜୟ କରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ଯେଉଁ କ୍ରିମି କ୍ରିମି ବନେଇବା ସୁପ୍ଟା ଗୋଟେ ଟମାଟୋ ଆଉ ଗାଜରର କେମିତି ବନେଇବା। ଏଇ ଯେଉଁ ବ୍ଲେଡ୍ ଦେଖୁଛନ୍ତି ନା ଆପଣ, ଅଧା କଟା ଜିନିଷ ପକେଇଲେ ବି ସେ ବଢ଼ିଆ ସେ ଚପିଂ କରିକି ତା ଦେହରୁ ଗରମା ଗରମ ସୁପ୍ ଆପଣଙ୍କୁ ସର୍ଭ। ଏଥିରେ ଏବେ ଆମେ ଦେଇଦେବା ଗୋଟେ ଚାମଚ ବଟର୍ ଆଉ ତା ସହିତ ଗାଜର ଯେଉଁଟା କାଟିକି ରଖିଥିଲେ। ଆହୁରି ବି ବଡ଼ ପିସ୍ ରହିଲେ ବି ପ୍ରୋବ୍ଲେମ୍ ନାହିଁ, ଆପଣ ସେମିତି ହିଁ ପକାଇ ପାରିବେ। ସେ ବଏଲ୍ କରିସାରିଲା ପରେ ହିଁ ତା ଭିତରେ ଗ୍ରାଇଣ୍ଡିଙ୍ଗ କରେ। ତ ତା ଦେହରେ ଆମେ ଟମାଟୋ ପକାଇଦେଲେ, ହାଫ୍ ଟି ସ୍ପୁନ୍ ବରାବର ଅଦା ପକାଇବେ, ଯେଉଁଟା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା, ଗୋଲମରିଚ ଗୁଣ୍ଡ ଏକା ସାଙ୍ଗରେ ପକାଇଦେବା, ଚିନି ଗୋଟେ ଚାମଚ ପକାଇବା, ଯେଉଁଟା ବହୁତ ବଢ଼ିଆ ଟେଷ୍ଟ ଆଣିବ। ଆଉ ଏତିକି ଦେଇସାରିଲା ପରେ ଆପଣ ପାଣି ଦେଇଦେବେ, ବିନ୍ଦାସ ବସି ପଡ଼ିବେ, ସୁପ୍ ଆପଣଙ୍କର ଗରମା ଗରମ ରେଡ଼ି ହେଇଯିବ। ଫଙ୍କସନ୍ଟା ସିଲେକ୍ଟ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଏଥିରେ ଥାଏ ବହୁତ ସାରା ଅପସନ୍ସ। ତ ଯେତେବେଳେ ଆମକୁ ସ୍ମୁଦି, ପ୍ୟୁରି ଟାଇପ୍ର ଜିନିଷ ଦରକାର ନା, ତ ସେ ଜାଗାରେ ସ୍ମୁଥ୍ ଅପସନ୍ ସିଲେକ୍ଟ କଲେ ଆପଣଙ୍କର ଟମାଟୋ ସୁପ୍ ହେଇଯିବ ରେଡ଼ି।
ଦେଖନ୍ତୁ, ଏବେ ମୋମୋସ୍ ଗୁଡ଼ାକ ସବୁ ନା ମୁଁ ତାକୁ ମୋମୋଜର ଯେଉଁ ସିଟ୍ ଗୁଡ଼ାକ, ଯେଉଁଟା ଆମେ ରାଉଣ୍ଡ ବାଲା ମୋମୋ ବନେଇବା, ତା ପାଇଁ ମୁଁ ଆକୁ ବେଲୁଛି। ଦେଖନ୍ତୁ, ଯଦି ଆପଣ ଟାଇଟ୍ ବାଲା do ବନେଇଛନ୍ତି ନା, ବିଲକୁଲ ଉଠିକି ଆସିବନି। କିନ୍ତୁ ଯଦି ଆପଣଙ୍କର ପୁରା ମୋମୋଜର ଡୋଟା ପତଲା, ବହୁତ ପାଣିଆ ହେଇଛି, ତାହେଲେ ଇଏ ସବୁ ଉଠିକି ଆସିଯାଉଥିବ, ବାରମ୍ବାର ଆପଣ ଅଟା ଦେବାକୁ ପଡ଼ିବ, ସେଥିରେ ମୋମୋଜ କେବେ ପ୍ରପର୍ ହେବନି। ତ ଆପଣ ସବୁବେଳେ କ'ଣ କରିବେ ନା, ତାକୁ ଟାଇଟ୍ ବାଲା do ବନେଇବେ। ଆଉ ଫାଷ୍ଟ ଦେଖନ୍ତୁ, ମୁଁ ଯେମିତି ଛୋଟ ଛୋଟ ଗୁଳା କାଟିକି ଏକାଥରେ ରଖିଦେଇଛି, ଗୋଟେ ଗୋଟେ ବାହାର କରୁଛି ଆଉ ବେଲୁଛି। ଆଉ ଆମକୁ ଟ୍ରାନ୍ସପାରେଣ୍ଟ ପୁରା ସିଟ୍ ବନେଇବାର ଅଛି। ମୋମୋଜ ବନେଇଲା ବେଳେ ସବୁବେଳେ ଧ୍ୟାନ ରଖିବେ, ଏଇ ସାଇଡ଼୍ଟା ପୁରା ପତଲା ହେବାର ଅଛି ଆଉ ମଝିଟା ଟିକେ ମୋଟା ରହିଲେ ବି ଚଳିବ, କିନ୍ତୁ ସାଇଡ଼୍ ଗୁଡ଼ା ପତଲା ନହେଲେ ମୋମୋ ଆପଣଙ୍କର କେବେ ପରଫେକ୍ଟ ହେବନି। ତ ଏଇଭଳିଆ ସେପ୍ର ଆମେ ବନେଇଦେଲେ। ଏବେ ତାକୁ ଷ୍ଟଫିଂ ପୁରେଇବା ସବୁ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ଷ୍ଟଫିଂ ଏଥିରେ ଭରୁଛି ଆଉ ସାଇଡ଼୍ ଗୁଡ଼ାକରେ ଆମେ କ'ଣ କରିବା ନା, ପାଣି ଲଗେଇବା। ଦେଖନ୍ତୁ, ଆର ଗୋଟେ ଉପରେ ଗୋଟେ ଲେଖାଏଁ ରଖିବେ, ଯେଉଁଥିରେ କି ଆପଣଙ୍କର ମୋଡ଼ିବାଟା ବହୁତ ବଢ଼ିଆ ସେ ହେବ। ଦେଖିପାରିଲେ କେମିତି ଭାବରେ ତାକୁ କଲି? ଫାଷ୍ଟ ଏତିକି ମୋଡ଼ିଦେଲା ପରେ ଆପଣ ଏଟାକୁ ନେଇକି ଜଏନ୍ କରିଦେବେ। ତ ମୋତେ ଏଇ ପ୍ରକାର ସେପ୍, ମୁଁ ସବୁବେଳେ ଇଜି ବାଲା ମୋମୋ ସାଇଜ୍ଟା ଆପଣଙ୍କୁ ଦେଖାଉଛି, ଯେଉଁଟା ଆପଣ ବହୁତ କ୍ୱିକଲି କରିଦେଇପାରିବେ ଆଉ କେହି ବି ବିଗନର୍ ହେଇଥିଲେ ବି ସେ ମୋମୋସ୍ ବଢ଼ିଆ ସେ ଫୋଲ୍ଡ କରିଦେଇପାରିବେ। ତ ଏମିତି ଭାବରେ ଆମେ ସବୁଗୁଡ଼ା ବନେଇଦେବା। ଆଉ ଗୋଟେ ରାଉଣ୍ଡ ବାଲା ଯେଉଁ ମୋମୋସ୍ଟା, ଯେଉଁଟା ବେଶୀ ସବୁଆଡ଼େ ପ୍ରାୟତଃ ଚାଲିଥାଏ, ତ ସେଟା ବି ଆପଣଙ୍କୁ ଦେଖେଇ ଦେଉଛି। ଷ୍ଟଫିଂ ଦେଇଦେବେ ଭଲସେ ଟିକେ। ଆପଣ ଯଦି ଷ୍ଟଫିଂ କମ୍ ଦେଲେ ନା, ତ ସିଏ ଫୁଲିକିରି ପୁରା ଜୋର ଉପରୁ ଉଠିବ ଆଉ ତାପରେ ପୁରା ଡାଉନ୍ ହେଇଯିବ। ତ ସେଥିପାଇଁ କି ସବୁବେଳେ କ'ଣ କରିବେ ନା, ଷ୍ଟଫିଂଟା ଭଲସେ ଦେବେ, ପାଣି ଟିକେ ଲଗେଇକିରି ତାପରେ ଫୋଲ୍ଡ କରିବେ ସବୁ।
ତ ଆପଣମାନଙ୍କୁ ଆଜି ତିନି ପ୍ରକାର ମୋମୋ ଡିଜାଇନ୍ସ ଦେଖେଇଦେଲି। ତ ଯେଉଁଟା ଇଜି ଲାଗିବ ସେଇଟା ଟ୍ରାଏ କରିବ। ମୋତେ ସବୁଠୁ ଇଜି ତ ଫର୍ଷ୍ଟଟା ଲାଗେ, ଆଉ ତାପରେ ବାକି ଗୁଡ଼ାକ ଆପଣ ସବୁ ଆରାମସେ ବନେଇ ପାରିବେ।
ମୋମୋସ୍ ଆଉ ଗୋଟେ ସେପ୍ର ଯେଉଁଟା ଆମେ ରେଡ଼ି କରିଦେଲେ, ତାକୁ ବି ଦେଇଦେବା ଏବେ ଉପରେ। ତ ମୁଁ ଭଲସେ ପୁଣି ଥରେ ତେଲ ଟିକେ ମାରିଦେଉଛି। ଏବେ ଆମେ ମୋମୋସ୍କୁ ରଖିଦେବା ଉପରେ। ତ ହେଇଗଲା, ମୁଁ ଆକୁ ଘୋଡ଼େଇ ଦେଉଛି, ପୁଣି 10 ମିନିଟ୍ସ ଆମେ ଷ୍ଟିମ୍ କରିଦେବା। ସେପଟେ ତ ଆମର ସୁପ୍ ବସିଛି ଆଉ ଆରପଟରେ ମୋମୋସ୍ ବସିଛି। ଏଠି ମୁଁ ଚଟଣି ପାଇଁକି ବାଟିକି ତାକୁ ରେଡ଼ି କରିଦେଉଛି। ଦେଖନ୍ତୁ, ସେଠି ମାନେ ଯେଉଁ କହିଥିଲି ଯେମିତି ଆପଣଙ୍କୁ, ଟମାଟୋ ଚୋପାଟା ଆମକୁ ଇଜିଲି ବାହାରିବା ପାଇଁ ଆମେ ସବୁବେଳ ପାଇଁ ଏଇଭଳିଆ ଭାବରେ ଟମାଟୋରେ କଟ୍ ଲଗାଇ ଦେଇଥିବା ଯଦି ଇଜିଲି ବାହାରି ଆସିବ। ତ ଫାଷ୍ଟ ଆଗେ ସବୁ ଟମାଟୋରୁ ଚୋପାଟା କାଢ଼ି ଦେଉଛି, ତାପରେ ଆମେ ତାକୁ ଗ୍ରାଇଣ୍ଡ କରିବା। ଯେମିତି ଆପଣଙ୍କୁ କହିଥିଲି, ଏ ସବୁତକ ପକେଇକିରି ଆମେ ବାଟିଦେବା। ସେଥିପାଇଁ ପାଣି କମ୍ ଯଦି ରହିଥିବ ଆପଣଙ୍କ ପାଇଁ ଇଜି, ଯଦି ପାଣି ବହୁତ ଅଧିକ ହେଇଗଲା ତ ଆପଣଙ୍କୁ ବାଟିବାରେ ଡିଫିକଲ୍ଟ ହେବ ନା, ଆଉ ଚଟଣିଟା ବି ପାଣିଆ ପାଣିଆ ହେଇଯିବ ପୁଣି। ତ ସବୁ ଲଙ୍କା, ରସୁଣ, ଅଦା ସବୁ ଯାହା ଯାହା ପକେଇକି ଆମେ କରିଥିଲେ, ହଁ, ପାଣି ଗୁଡ଼ା ବହୁତ ଅଧିକ ଦେଇକି ମୁଁ ବାଟୁନି। ଫାର୍ଷ୍ଟ ଆଗେ ଏତିକି ରଖିବି, ଏଇଟା ଆମେ ଚଟଣିରେ ଅଲଗା ୟୁଜ୍ କରିବା। ଆମର ରେଡ଼ି, ଆମେ ଆକୁ ବାଟିଦେବା।
ଆମେ ଚଟଣିକୁ ବାଟିକି ତ ରେଡ଼ି କରିଦେଲେ, କିନ୍ତୁ ଏଠି ଦେଖନ୍ତୁ, ତାର ଗୋଟେ ଛୁଙ୍କ ମୁଁ କରେ ଯେଉଁଟା ବହୁତ ଟେଷ୍ଟି ଲାଗେ। ସେ ପାଇଁ ନେଇଯାଇଛି ମୁଁ ବଟର୍ ଗୋଟେ ଚାମଚ, ତେଲ ଗୋଟେ ଚାମଚ ଆଉ ରସୁଣ ଯେଉଁ କାଟିକି ଟିକ୍ ଟିକ୍ କରି ରଖିଥିଲେ ତାକୁ ପକେଇଦେଲି ସବୁକୁ। ରସୁଣକୁ ପୁରା ପୋଡ଼ିବେନି, ଅଳ୍ପ ଟିକେ ଭାଜି ହେଇ ଆସିଲା ବେଳକୁ ପୁରା ଯେଉଁ ବାଟିକିରି ଆମେ ରଖିଥିଲେ ଚଟଣିର ସବୁତକ ଟମାଟୋ ଆଉ ଲଙ୍କାର ମିକ୍ସଚରଟା, ତ ସେଟାକୁ ଏବେ ପକେଇଦେବା ଆଉ ପ୍ରପରଲି କଷିବା। ସେଇ ଟାଇମ୍ରେ ଆମେ ପକେଇବା ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ, ଆପଣଙ୍କର ସୋୟା ସସ୍ ଗୋଟେ ଚାମଚ ଦେବେ। ସେଥିରେ ଆପଣ ଲୁଣ ସ୍ୱାଦ ଅନୁସାରେ ଦେଇଦେବେ, କାହିଁକିନା ଆମେ ଚଟଣିରେ ଲୁଣ ଦେଇକି ସିଝେଇ ନଥିଲେ, ତ ତାକୁ ବି ଦେଇଦେବା। ଆଉ ଅରିଗାନୋ ପାଉଡ଼ର ଯେଉଁଟାକି ଗୋଟେ ଚାମଚ ଦେଇଦେବେ। ବାସ୍, ଏତିକି ଦେଇ ଆପଣଙ୍କୁ ପ୍ରପରଲି ତାକୁ କଷିବାର ଅଛି, ସୋ that ଯେଉଁ ପର୍ଯ୍ୟନ୍ତ ଗାଢ଼ା ହେଇଯିବ ଆଉ ପ୍ରପରଲି ସେଟା ନ ହେଇଯାଇଥିବ।
ଦେଖନ୍ତୁ, ମୋମୋ ଚଟଣି ପୁରା ଗାଢ଼ା ହେଇଗଲାଣି। ଆଉ ଯେଉଁ ପାଣିଟା ଆପଣ ରଖିଥିଲେ, ସେଇଟା ଯଦି ଚାହିଁବେ ଦେଇକିରି ବି ଆପଣ ତାକୁ ବନେଇ ପାରିବେ, ନହେଲେ ଆପଣଙ୍କର ଏତିକି ଗାଢ଼ା ହିଁ ବହୁତ ପରଫେକ୍ଟ ଅଛି। ତ ଦୋକାନରେ ଏତିକି ହିଁ ଗାଢ଼ା ରହେ। ତ ଇଏ ଆମର ହେଇଗଲା ରେଡ଼ି। ଏବେ ମୋମୋ ଚଟଣିକୁ ବନ୍ଦ କରିଦେଉଛି। ଆମର ଗାଜର ଆଉ ଟମାଟରର ସୁପ୍ଟା ପୁରା ରେଡ଼ି। ଦେଖନ୍ତୁ, ମାନେ କେତେ ସ୍ମୁଥ୍ ହେଇକିରି ପୁରା ବନିଯାଇଛି। ଆଉ ଏଇଟାକୁ ଆପଣ ଆରାମସେ ବ୍ରଶ୍ ଦେଇକି ସଫା କରିଦେବେ, ତଳଟାକୁ ଆପଣ ନର୍ମାଲରେ ସଫା କରିପାରିବେ। ଏବେ ଆମେ ଏସବୁ ମୋମୋସ୍ ଗୁଡ଼ାକ ଦେଖିଦେବା। ଦେଖନ୍ତୁ, କେତେ ପରଫେକ୍ଟଲି ହେଇସାରିଛି ଆମର ମୋମୋସ୍। ତ ଆକୁ ଆପଣ ଟିକିଏ ବଟର୍ ଲଗେଇଦେବେ। ସବୁବେଳେ ବଟର୍ ଲଗେଇଦେଲେ କ'ଣ ନା ବହୁତ ସଫ୍ଟ ହେଇକି ବି ରହିବ। ତ ମୁଁ ପାଖାପାଖି ଦେଇଦେଇଥିଲି ବୋଲି ଟିକେ ଷ୍ଟିକ୍ କରିଯାଇଛି ତାକୁ। ତ ଯେତେ ପତଲା କରିକି ଆପଣ ବନେଇବେ, ସେତେ ପରଫେକ୍ଟ ହେଇକି ଆପଣଙ୍କର ମୋମୋସ୍ ବନିବ। ଦେଖନ୍ତୁ, ଇଏ କେତେ ସ୍ମୁଥଲି ବନିଯାଇଛି ଆପଣଙ୍କ ସୁପ୍ଟା। ମାନେ ହାତରେ ଗୋଡ଼ରେ ଲାଗିବନି, ପାଞ୍ଚଟା ବାସନ କରିବାର ନାହିଁ, କିଛି ଟେନସନ୍ ନାହିଁ, ଆପଣଙ୍କୁ ଆରାମସେ ବନେଇ ଦେଇପାରିବେ। ଏଇଟା ତ ଆମର ପିଆଜ, ବନ୍ଧାକୋବି, ଗାଜର ସବୁ ପଡ଼ିକି ଯେଉଁ ସୁପ୍ଟା ମୋମୋ ସହିତ ଆମେ ବନେଇଲେ। ଆଉ ଏପଟରେ ଆମର ହେଇଗଲା କ୍ରିମି କ୍ରିମି ପୁରା ଟମାଟରର ସୁପ୍। ତ ଆମେ ଟିକେ ସେଥିରେ କ୍ରିମ୍ ବି ଦେଇଦେବା ଉପରେ, ଯେଟା ଭଲ ଲୁକ୍ସ ଆସିବ। ଆଉ ମାନେ ଏଇଟା ଫ୍ରେଶ୍ କ୍ରିମ୍, ଯେଉଁଟା ସରକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ବନେଇଛି। ତ ଆପଣ ଚାହିଁଲେ ନର୍ମାଲ୍ ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ। ତା ଉପରେ ଟିକିଏ ଗୋଲମରିଚ ଗୁଣ୍ଡ ସ୍ପ୍ରିଙ୍କଲ୍ କରିଦେବେ ଦୁଇଟାରେ। ଆଉ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦୁଇ ପ୍ରକାରର ମୋମୋ, ତା ସହିତ ଦୁଇ ପ୍ରକାରର ସୁପ୍। ଦେଖନ୍ତୁ, କେତେ କ୍ରିମି କ୍ରିମି ବନିଛି ଆମର ସୁପ୍। ମାନେ ବହୁତ ହି ଟେଷ୍ଟି, ବହୁତ ହି ୟମି, କେତେ ବଢ଼ିଆ ଆଉ କେତେ ଇଜିଲି। ମାନେ ଦୁଇଟା ଯାକ ସୁପ୍ ଆପଣଙ୍କୁ ସର୍ଟକଟ୍ ସହିତ ଦେଖିଲି, ସୋ that ଆପଣ ଜଲ୍ଦି ଜଲ୍ଦିରେ ବନେଇ ପାରିବେ, ଏମିତି ନୁହେଁ ଯେ ଅପେକ୍ଷା କରିବାକୁ ପଡ଼ିବ। ଇଏ ହେଇଗଲା ଗୋଟେ ସୁପ୍, ଆଉ ଇଏ ହେଲା ଆମର ଆଉ ଗୋଟେ ଟମାଟୋ ଆଉ ଗାଜରର ସୁପ୍। ତା ସହିତ ବନେଇଲେ ଦୁଇ ପ୍ରକାର ଷ୍ଟାଇଲରେ ମୋମୋ। ଗୋଟେ ଷ୍ଟାଇଲରେ କେମିତି ସର୍ଭ କରିବେ ତା ବି ଦେଖେଇଲି, ଆଉ ଏଟା ବି କେମିତି ଡାଇରେକ୍ଟଲି ଚଟଣି ସହିତ ଖାଇପାରିବେ ସେଟା ବି ଦେଖେଇବି। ତ ଏଇଟା ଦେଖନ୍ତୁ, ଆମର ଯେଉଁ ବନେଇଛେ ମୋମୋସ୍, ଦେଖୁଛନ୍ତି କେତେ ବଢ଼ିଆ ସେ ହେଇଛି। ଷ୍ଟଫିଂ କେତେ ପତଲା ହେଇକିରି ତାର ରହିଛି, ସେଥିପାଇଁ ଟ୍ରାନ୍ସପାରେଣ୍ଟ ହେଇକି ଦିଶୁଛି। ଯଦି ଟ୍ରାନ୍ସପାରେଣ୍ଟ ହେଲା, ଜାଣିବା ଆପଣଙ୍କ ମୋମୋ ପରଫେକ୍ଟ ବନିଛି। ତାପରେ ଦେଖନ୍ତୁ, ଏତେ କେତେ ଥିକ୍ ଚଟଣି ବନିଛି, ବହୁତ ହି ୟମି। ବାବୁ, ଟିକେ ଟେଷ୍ଟ କରିଦିଅ।
ତମେ ଆଗ ଟେଷ୍ଟ କର।
ନାଇଁ, ତମେ କର। ବହୁତ ହି ୟମି ବନିଛି ସବୁ କିଛି। ଆପଣଙ୍କ ଭିଡ଼ିଓଟା ଯଦି ଭଲ ଲାଗିଛି ନା, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି।
Awesome.
ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଅପେକ୍ଷାରେ ରହିଲି ଆପଣଙ୍କ ଫିଡ଼ବ୍ୟାକ୍ର, କାହିଁକିନା ମୋତେ ଲାଗେ ମୋର ସବୁଠୁ ବେଷ୍ଟ ବନେ ମୋମୋଟା। ତ ସେଥିପାଇଁ ସେଇ ରେସିପିଟା ଆପଣଙ୍କ ପାଇଁ ନେଇକି ଆସିବା ପାଇଁ ବହୁତ ଦିନରୁ ୱେଟ୍ କରିଥିଲି। ଆଉ ଯେଉଁ ଯେଉଁ ପ୍ରଡ଼କ୍ଟସ୍ ଆମେ ୟୁଜ୍ କଲୁ, ଯେମିତି ସୁପ୍ ବନେଇବା ପାଇଁ ହେଲା, ଯେଉଁ କଡ଼େଇରେ ଷ୍ଟିମ୍ କଲୁ କି ଯେଉଁଥିରେ ଆମେ ଚପିଂ କଲେ, ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, କିନ୍ତୁ କାଲି ଗୋଟେ ଧମାକାଦାର ଭିଡ଼ିଓ ସହିତ ପୁଣି ବାପସ ଆସିବୁ, କାହିଁକିନା ବହୁତ ସାରା ଇଣ୍ଟରେଷ୍ଟିଂ ଦିୱାଲି ରେସିପି କାଲି ରହିବ। ଆଜି ପାଇଁ ରହୁଛୁ, ନମସ୍କାର।